ନମସ୍କାର, ମୁଁ ସିପ୍ରା welcome କରୁଛି ସିପ୍ରାମିତ ଓଡ଼ିଆ ବ୍ଲଗ୍ସକୁ। ତ ଏବେ ସମୟ ଆସିକି ହେଇଗଲାଣି 3ଟା, 3:30 ହେଇଗଲାଣି। ଆକ୍ଚୁଆଲି ବହୁତ ଲେଟ୍ ହେଇଗଲା, କାରଣ ଆମକୁ ସକାଳୁ ବାହାରିବାର ଥିଲା ଟିକେ, ବହୁତ ସାରା ଆଜି କାମ ବି ଅଛି। ସେଥିପାଇଁ ଅମିତ କେଚେ କେଚେ ହେଲାଣି। ତ ଏବେ ଫାଇନାଲି ଆମେ ବାହାରି ଗଲୁ ଯିବା ପାଇଁ ଟିକେ ଭୁବନେଶ୍ୱର, କାହିଁକିନା ବହୁତ ସାରା ଜିନିଷ ବି କିଣିବାର ଅଛି, ବାକି ରହିଗଲା, ସେଥିପାଇଁ ଆଉ କିଣାକିଣି ଅଛି। ତ ଆମେ ବାହାରିକି ପଳେଇ ଆସିଲୁଣି। ଆଉ ଚାଲନ୍ତୁ, ଗଲା ପରେ ସେଠି ଆପଣମାନେ ଦେଖାଉଛି କ'ଣ ସବୁ କିଣୁଛୁ, କ'ଣ ନାହିଁ। ଆଉ ଏବେ ତ ମୁଁ ବାହାରି ଗଲିଣି। ଆଉ ଏଇ ଡ୍ରେସ୍ଟା ମୋର ଗୋଟେ ସାନ ଭାଇ ମୋତେ ଗିଫ୍ଟ କରିଥିଲା ରାକ୍ଷୀରେ। ତ ଚାଲନ୍ତୁ, ମୁଁ ଆଜି ଏଇ ଡ୍ରେସ୍ଟା ପିନ୍ଧିଦେଇଛି ଆଉ ବାହାରିଲୁ ଆମେ ଯିବା ପାଇଁ। ଆଉ ତ ଏବେ ଆମେମାନେ ବାହାରି ଆସିଲୁଣି ଅଲରେଡ଼ି, ଆଉ ବହୁତ ଲେଟ୍ ହେଇଗଲାଣି, ଆଉ ମେଘ ବି ବହୁତ ଜୋର ଉଠେଇଛି। ତ ବାକି ଯାହା ଜିନିଷ ସବୁ ଛୋଟ ମୋଟ ଜିନିଷ ଥିଲା, ତ ଆମେ ଆଜି ତାକୁ ସବୁ କିଣିଦେବୁ। ତ ଚାଲନ୍ତୁ, ଦେଖାଉଛୁ କି ଆଉ ଆଜି ସବୁ କ'ଣ କ'ଣ କିଣା ହେଉଛି, କ'ଣ ନାହିଁ। ଆଉ ତ ଆକ୍ଚୁଆଲି ଆମେମାନେ ଟିକେ ପଳେଇ ଆସିଛୁ ଟ୍ରେଣ୍ଡସକୁ, କାହିଁକିନା ଅମିତଙ୍କର କିଛି ଡ୍ରେସ୍ କିଣିବାର ଅଛି, ତ ସେଥିପାଇଁ ପଳେଇ ଆସିଛୁ। ଆଉ ଅଲରେଡ଼ି ଆମେ ଅଲଗା ଦୁଇ ତିନିଟା ଜାଗା ବି ବୁଲିକି ଆସି ସାରିଲୁଣି, ବଟ୍ ସେଠି ଆଉ ଭିଡ଼ିଓ ବନେଇ ପାରିଲିନି, ତ ଏବେ ହିଁ ବନେଇଲି। ଆଉ ଆମେ ପଳେଇ ଆସିଛୁ ଟିକେ ଟ୍ରେଣ୍ଡସ୍, ତ ଚାଲନ୍ତୁ ଦେଖିବା। ଆଉ ଅଲରେଡ଼ି 1 ଆୱାର ହେଇଗଲାଣି ସେ ଡ୍ରେସ୍ ଦେଖୁଛନ୍ତି, ବଟ୍ ତାଙ୍କର କିଛି ପସନ୍ଦ ହେଇନି। ମୁଁ ମାତ୍ର 15 ମିନିଟ୍ରେ ମୋର ଶାଢ଼ୀ ଚୁଜ୍ କରିଥିଲି। ଚାଲନ୍ତୁ, ମାନେ ଏତେ ଲେଟ୍ କୁହନ୍ତୁନି। ଚାଲନ୍ତୁ, ମୁଁ ଦେଖାଉଛି ସେ କ'ଣ କ'ଣ କେମିତି କଲେକ୍ସନ୍ ଅଛି, କ'ଣ ନାହିଁ ଟ୍ରେଣ୍ଡସରେ, ଆଉ ସେ କ'ଣ ନେଉଛନ୍ତି ଦେଖା। ଏବେ ଆମମାନେ ଭୋକ ଲାଗିଲା ଟିକେ, ତ ସେଥିପାଇଁ ଟିକେ ଖାଇବା ପାଇଁ ଆସିଲୁ ରୋଲ୍। ଆଉ ଏଇଠି ଏବେ ଭେଟ ହେଇଗଲା ଡିପୁଲୁ, ବସିକି ଖାଉଛନ୍ତି ମ୍ୟାଡ଼ାମ୍, ଭେଟ ହେଇଗଲେ। ହଁ, ରୋଲ୍ ଟିକେ ଖାଇଦେବା, ବହୁତ ଦିନ ହେଲାଣି ଖିଆ ହେଇନି। ଏବେ ଆମର ରୋଲ୍ଟା ପଡ଼ିଲା, କାହିଁକିନା ରୋଲ୍ଟା ନଥିଲା, ସେଥିପାଇଁ ଏଇଠି ଏବେ ଆମ ପାଇଁ ଗରମ ଗରମ ରୋଲ୍ଟା ହେଉଛି। ଖାଇଦେଇକି ତାପରେ ବାହାରିବା। ଆଉ
ଫାଇନାଲି ଆସିକି ଆମ ପାଖରେ ଆମ ରୋଲ୍ ପହଞ୍ଚିଗଲା ନୁହଁ? କେମିତି ଖାଇ ଦେଇ ଯାଉଛି ଦେଖୁନ ରୋଲ୍ଟାକୁ। ଓହୋ, ଯେମିତି ବହୁତ ଦିନ ହେଲାଣି ଖାଇନି।
ସତରେ ଖାଇନି ବହୁତ ଦିନ।
ହୁଁ, ଆସ୍ତେ ଆସ୍ତେ ଖା। କେମିତି ଲାଗୁଛି? ଭଲ।
ମମିଙ୍କର ପ୍ରିୟ ରୋଲ୍ ନା, ମୋ ବୋଉର ବି, ଦି ସମୁଦ୍ରୀଙ୍କର ପ୍ରିୟ।
ଦେଖା ହେଇଗଲେ। ଆଚ୍ଛା, ଆମର ସରିନି। ଆ ଦାଦା, କୁଆଡ଼େ ତମେ?
ତ ଆମମାନେ ଟିକେ ଆସିଥିଲୁ ଶ୍ରୀଲେଦର ଅମିତଙ୍କର ଜୋତା ନେବା ପାଇଁ, ଆଉ ଆମର କିଣା ବି ହେଇଗଲା। ପୁରୁଣା ସାଙ୍ଗ ବି ଦେଖା ହେଇଗଲେ। ଏବେ ଆମମାନଙ୍କର କାମ ସରିଲା, ଏବେ ଆମେ ବାହାରିଲୁ ଡାଇରେକ୍ଟ ମାର୍କେଟ ବିଲ୍ଡିଂ। ଏବେ ଆସିକି ଆମମାନେ ମାର୍କେଟ ବିଲ୍ଡିଂରେ ପହଞ୍ଚିଗଲୁ, କେଶରୀ ମଲ୍ ଭିତରେ। ମେହେନ୍ଦି ଲଗେଇବାର ଅଛି, ସେଥିପାଇଁ।
ବହୁତ ସାରା କାମ ଅଛି ଆଉ ଆମ ପାଖରେ ଟାଇମ୍ ବହୁତ କମ୍।
ସୋ ମ୍ୟାଡ଼ାମ୍ ଏବେ ମେହେନ୍ଦି ପାଇଁ ବସି ପଡ଼ିକି ଷ୍ଟାର୍ଟ କରିସାରିଲେଣି ମେହେନ୍ଦି। କାମ ଆରମ୍ଭ ହେଲା, ଦେଖାଯାଉ କେତେ ସମୟ ଲାଗୁଛି କାମ। ଏଇଟା ହେଲା କେଶରୀ ମଲ୍ ପାଖରେ, ଜଷ୍ଟ ଏଣ୍ଟ୍ରାନ୍ସରେ।
ତ ଇଏ ଏବେ ଷ୍ଟାର୍ଟ ହେଲା, ଏଣ୍ଡ ହେଲା ପରେ ତାପରେ ଦେଖେଇବି ଆପଣମାନଙ୍କୁ କେମିତି ଲାଗୁଛି। ପିଙ୍କ କଲର୍ ଟିକେ ଦରକାର।
ତୋର ଏପର୍ଯ୍ୟନ୍ତ ସରିନି କିଣାକିଣି?
ମେହେନ୍ଦି ଲଗା ସରିଗଲା। ସେ ହଇରାଣ ବି ବହୁତ ହେଇଛି ମେହେନ୍ଦି ଲଗେଇକି। ଆଉ ସେ ଷ୍ଟୋରିଟା ମୁଁ ଆପଣମାନଙ୍କୁ ପରେ କହିବି ଏଇଠି ବାହାରକୁ ଗଲା ପରେ। ବାକି ଏବେ ଆକ୍ଚୁଆଲି ମୋତେ ଟିକେ ଚପଲ ଦେଖିବାର ଅଛି, ସେଥିପାଇଁ ମୁଁ ଯାଉଛି।
ଚାଲ।
ବହୁତ ଦିନ ହେଲାଣି କିଣିନି ନା, ଗୋଟେ ଦୁଇଟା ନେଇଯା ଆଉ କ'ଣ ଗୋଟେ।
ଆଉ କେବେ ସରିବନି କିଣା ଚପଲ।
ଲାଗୁନି ଏମିତି କାହିଁ ହେଇଗଲା?
ଚପଲ କିଣା ସରିନି ମ୍ୟାଡ଼ାମଙ୍କର, ସରିବ।
ମ୍ୟାଡ଼ାମ, ଏମିତି ହବ ଦେଖିଲେ।
ନାଇଁ, ଏମିତି ଆମର ଅଛି।
ମ୍ୟାଡ଼ାମ।
ଆଉ କିଛି?
ଆପଣଙ୍କ ସରିବ କେତେବେଳକୁ?
ତ ବହୁତ ମ୍ୟାଡ଼ାମ ଅଛି। ବ୍ଲାକ୍ ଗୋଟେ ଦେଖେଇବି।
ବ୍ଲାକ୍ ଆଉ କ'ଣ ଅଛି ଆଉ?
ଏମିତି ହବ, ବ୍ଲାକ୍ ହ୍ୱାଇଟ୍ ରହୁଛି ଏଇଟା ସବୁଥିରେ। ଦେଖ।
ତାର ଚିକେନ କବାବ ଖାଇବାକୁ ଇଚ୍ଛା ହେଲା, ଖାଲି ଖାଇ ପକା। ଓହ, ବଢ଼ିଆ ହେଇଛି ଆଉ।
ସୋ ଏବେ ଆମର ଭୁବନେଶ୍ୱରରେ ଯାହା ବି କାମ ଥିଲା ସବୁ କିଛି ସରିଗଲା। ମୋର ମେହେନ୍ଦି ବି ହାତରେ ଲାଗିଗଲା ଆଉ ଯାହା ବି ଛୋଟ ମୋଟ ସପିଂ ଥିଲା ସବୁ କିଣାକିଣି ମାନେ ସବୁ କିଛି ହେଇଗଲା, ଡନ୍। ତ ଏବେ ଆମେ ବାହାରିଲୁ ଘରକୁ ଯିବା ପାଇଁ, କାରଣ ରାତି ହେଇଗଲାଣି, ସେଥିପାଇଁ ଆମେ ବାହାରିଲୁ ଯିବା ପାଇଁ ଘରକୁ। ଆଉ କ'ଣ କହିବ?
ମୁଁ କାଲି ସେଭିଂ ହେଇପାରିଲିନି।
ମୁଁ ବି ତ ସ୍ପା କରିପାରିଲିନି। ତ ଆଜି ଟାଇମ୍ ହେଲାନି। ଆକ୍ଚୁଆଲି ମେନ୍ କଥା ହେଉଛି ଆମେ ଟିକେ ଲେଟ୍ରେ ଆଜି ବାହାରିଲୁ ନା, ସେଇଟା ହିଁ ପ୍ରୋବ୍ଲେମ୍ ହେଇଗଲା। ଯଦି ଜଲ୍ଦି ଯାଇଥାନ୍ତା ତାହେଲେ ସବୁ କାମ ଆଜି କଭର୍ ହେଇଥାନ୍ତା।
ସିପ୍ରାଙ୍କର ଇଚ୍ଛା ଥିଲା ପୁରା ମାର୍କେଟ ବିଲ୍ଡିଂଟାକୁ କିଣିକି ପଳେଇ ଆସିବେ, ବଟ୍ ଭାଇ ପାଖରେ ତ ଏତେ ପଇସା ନୁହଁ ଯେ ମାର୍କେଟ ବିଲ୍ଡିଂ କିଣେଇ ପାରିବ। ବଟ୍ ହଁ, ତାର ଯେତିକି ପାରିଛି ସେତିକି କିଣିଛି। ଆଉ ତାର ମେହେନ୍ଦି ବି ଟାଇମ୍ ଲାଗିଲା। ଆକ୍ଚୁଆଲି ମେହେନ୍ଦି କରିଦେଲା ପରେ ମୁଁ ନଥିଲି ପାଖରେ, ବୁଝିଲେ ନା, ମୁଁ ଯାଇଥିଲି କାମ
ହଁ, ନାଇଁ, ମୁଁ କହୁଛି କି ମାନେ ଆକ୍ଚୁଆଲି ମେହେନ୍ଦି ଲଗେଇଲା ବେଳେ ଆଜି ପ୍ରୋବ୍ଲେମ୍ କ'ଣ ହେଲା ନା, ଆକ୍ଚୁଆଲି ମୁଁ ଦି ହାତରେ ମେହେନ୍ଦି ଲଗେଇ ଦେଇଛି, ତ ଭାଇ ପଳେଇଲେ, ତାଙ୍କର କିଛି କାମ ଥିଲା, ତ କିଣାକିଣି କରିବାର ଥିଲା, ତ ସେ ପଳେଇଲେ। ତ ସେ ଭାବିଲେ କି ଟାଇମ୍ ଲାଗିବ ମେହେନ୍ଦି ପଡ଼ତେ। ଆପଣମାନେ ଜାଣିଛନ୍ତି ସେମାନେ ସବୁ ଏକ୍ସପର୍ଟ ବାଲା ମେହେନ୍ଦି ଲଗେଇବା ବାଲା, ସେମାନେ ଜଲ୍ଦି ଜଲ୍ଦି ଲଗେଇ ଦିଅନ୍ତି। ତ ସେମାନେ ଜଲ୍ଦି ଜଲ୍ଦି ଲଗେଇବା ଭିତରେ ମୋର ଜଲ୍ଦି 15-20 ମିନିଟ୍ ସରିଗଲା। ବଟ୍ ଏତେ ଭିଡ଼ ହେଇଥିଲା, ସିଏ ଯାଇକିନା ଯେଉଁ କାମ ସାରିକି ଆସିଲା ବେଳକୁ ଏପଟେ କ'ଣ ହେଲା ନା, ମୋର ମେହେନ୍ଦି ଲଗା ସରିଗଲା। ତାପରେ ମୁଁ ପେମେଣ୍ଟ ବି କରିବି, ମୋ ପର୍ସରେ କ୍ୟାସ୍ ଅଛି, ଫୋନ୍ପେ ବି ଅଛି। ବଟ୍ ମେନ୍ କଥା ହେଉଛି ମୁଁ ଫୋନ୍ ମାନେ ବ୍ୟାଗ୍ରୁ କାଢ଼ିବି କେମିତି ପଇସା, କାହିଁକି ନା ଅନ୍ୟ କାହାକୁ କହିପାରିବିନି। ମୋ ସହିତ ଆଉ ତ କେହି ଯାଇନଥିଲେ, ଅମିତ ତ ନଥିଲେ, ପଳେଇଥିଲେ। ତ ମୁଁ ବ୍ୟାଗ୍ରୁ ତାପରେ ସେମାନେ କହିଲେ କି, ସେ ପିଲା କହିଲେ କି ସେମାନେ ଦିଲ୍ଲୀ ପଳେଇବେ, ତାଙ୍କ ଟ୍ରେନ୍ ଅଛି 11ଟାରେ। ତରତର ତରତର ହେଲେ। ତାପରେ ମୁଁ କହିଲି କି ଟିକେ ଅମିତ ଆସିଲା ମୁଁ ୱେଟ୍ କର। ସେ କହିଲେ ନାଇଁ ନାଇଁ ଦିଦି, ଆଜି ୱେଟ୍ କରିପାରିବୁନି, କାରଣ ଆମର ଅଛି ମାନେ ଟ୍ରେନ୍ ଅଛି। ତ କ'ଣ କରିବି କ'ଣ ନାହିଁ। ତାପରେ ମୁଁ ସୁନାର ବି ଚୁଡ଼ି ପିନ୍ଧିଥିଲି, ତାକୁ ବି ମୁଁ କ'ଣ କରିଛି ନା ବ୍ୟାଗ୍ରେ କାଢ଼ିକି ରଖିଦେଇଥିଲି ମେହେନ୍ଦି ଲଗେଇବା ପାଇଁ। କରିବି କ'ଣ ମୁଁ? ତାପରେ ତାଙ୍କୁ ମୁଁ କହିଲା ବେଳକୁ ମୁଁ ମାନେ କ୍ୟାସ୍ ତ କହିପାରିବିନି ପର୍ସରୁ କାଢ଼ିକି ଦେବା ପାଇଁ, ଯାହାହେଲେ ବି ଟ୍ରଷ୍ଟ ଆସିବନି। ତାପରେ ମୁଁ କହିଲି କି ଫୋନ୍ପେରେ ମୋତେ ପେମେଣ୍ଟ କରାଯାଇଛି ନା, ଫୋନ୍ପେ ମୋତେ ଦିଅନ୍ତୁ, ମୁଁ କରିଦେବି। ମୁଁ କହିଲି ଭାଇ, ମୁଁ ଟ୍ରଷ୍ଟ ହିଁ କରିପାରିବିନି, କାରଣ ଆପଣମାନେ ନିଜେ କୁହନ୍ତୁ, ଫୋନ୍ପେ ବି କାହାକୁ ଦେଇ ହେବ କି ପିନ୍ କହିକିନା ମାନେ ପେମେଣ୍ଟ କରିବା ପାଇଁ? ସେଇଟା ତ ହେବନି। ତ ମୁଁ କହିଲି କ'ଣ କରିବି କ'ଣ ନାହିଁ। ତାପରେ ମୁଁ ସେଠୁ ମେହେନ୍ଦି ଲଗେଇକିନା ସେଠୁ ପୁଣି ଏଗେନ୍ ତାକୁ ତଳେ ରଖିକିନା ଫୋନ୍କୁ ସେଠୁ କ'ଣ କଲି ନା ତାକୁ ଖୋଲିଲି, ଖୋଲିକିନା ତାପରେ ଫୋନ୍ପେରେ ଡାଏଲ୍ କରିକିନା ମାନେ ଦେଲି। କେତେ କଷ୍ଟ ମୁଁ ହେଇଛି। ତାପରେ ବି ମାନେ ଲାଇଟ୍ ବି ଅଫ୍ ହେଇଯାଇଥିଲା, କାରଣ ବହୁତ ଲେଟ୍ ବେଳକୁ ଆମେ ଯାଇଥିଲୁ ଯେହେତୁ ଲାଇଟ୍ ବି ଅଫ୍ ହେଇଗଲା। ମୋତେ ବହୁତ ଡର ଲାଗିଲା ମୁଁ ଏକୁଟିଆ ଛିଡ଼ା ହେବା ପାଇଁ। ଇଏ ମୋତେ ଫୋନ୍ କରୁଛନ୍ତି, ମୁଁ ଦି ହାତରେ ମେହେନ୍ଦି ଲଗେଇଛି, ଫୋନ୍ ବି କେମିତି ରିସିଭ୍ କରିବି? ଏମିତି ବହୁତ ସାରା ପ୍ରୋବ୍ଲେମ୍ ହେଲା। ତାପରେ ସୁନା ବି ଧରିକି ବ୍ୟାଗ୍ରେ ବୁଲୁଛି, ବହୁତ ଟେନସନ୍ ପରେ। ତାପରେ ମାନେ ମୁଁ ତ ରାଗିକି ପୁରା ଝଗଡ଼ା ବି କଲି ତାଙ୍କ ସହିତ। ମୁଁ କହିଲି ଆରେ ଭାଇ, କ'ଣ ଏତେ ଲେଟ୍ କାହିଁ କଲ? ତୁମେ ଜାଣିଛ ଗଲା ପରେ ମୁଁ ଦି ହାତରେ ମେହେନ୍ଦି ଲଗେଇଛି, ମୋତେ କେତେ ପ୍ରୋବ୍ଲେମ୍। ଆଟଲିଷ୍ଟ ମେହେନ୍ଦି ଲଗେଇଲା ବେଳେ ଝିଅମାନଙ୍କ ପାଖରେ କେହି ତ ରହିବା କଥା। ତ ଏହା ହିଁ କଥା। ସେଥିପାଇଁ ହିଁ ଆକ୍ଚୁଆଲି ମୁଁ ମେହେନ୍ଦି ଲଗାଏନି ବାହାରେ କେବେ କୌଣସି ଜାଗାରେ। ମୋତେ ଏଇଥିପାଇଁ ବହୁତ ଟେନସନ୍ ଲାଗେ, ଯେହେତୁ ଦି ହାତ ବ୍ଲକ୍ ହେଇଯାଏ। ତ ସବୁଠୁ ବେଷ୍ଟ ହେଉଛି କାଶ୍ମୀର ମେହେନ୍ଦି ଲଗେଇଦେବେ। କାଶ୍ମୀର ମେହେନ୍ଦି ଲଗେଇଦେଲେ ସେ ଜଲ୍ଦି ହିଁ ପଡ଼ିଯିବ, ତ ଟେନସନ୍ ନାହିଁ, ଆଉ ଏତେ ସମୟ ରଖେଇବାରେ ବି ଟେନସନ୍ ନାହିଁ। ତ ଯାଉ।
ନାଇଁ, ଆଜି ତା ସହିତ ବି ତାଙ୍କ କଥା ବି କହୁନାହାନ୍ତି। ଆଜି ଆକ୍ଚୁଆଲି ଅନନ୍ତ ବହୁତ ଦିନ ପରେ ଦେଖା ହେଇଥିଲେ ମତେ। ତ ସିପ୍ରା ବହୁତ ଥର କହିଛନ୍ତି ତାଙ୍କ ବିଷୟରେ। ସିଏ ବି ବହୁତ ଦିନ ପରେ ଆଜି ଅନନ୍ତ ଆଉ ବିକ୍ରମ ଦେଖା ହେଲେ ନା?
ଦି ଜଣଯାକ ଦେଖା ହେଲେ ଯେ ସେଠି ବି ଟାଇମ୍ ଗଲା ପାଖାପାଖି।
ଏମିତି ବହୁତ ସାରା ଅଛି। ତାପରେ ଏଙ୍କର ଆକ୍ଚୁଆଲି ମେନ୍ କଥା ହେଉଛି ମାନେ ରାଗ ମଦ କିଛି ହୋଇପାରେ ନା ୟାଙ୍କର ଇଏ ହିଁ ଆଜି ମାନେ ଅଧାରୁ ଅଧିକ ଟାଇମ୍। ଆପଣମାନେ ନିଜେ ଜାଣିଛନ୍ତି କି ମୋତେ ଓନ୍ଲି ମୁଁ ଶାଢ଼ୀ କିଣିବା ପାଇଁ ମୋତେ ଓନ୍ଲି 15ରୁ 20 ମିନିଟ୍ସ ଲାଗିଥିଲା, ବଟ୍ ଇଏ ଡ୍ରେସ୍ ଆଜି କିଣିଲେ ମାନେ ମୁଁ କହୁଛି ଆମେ 6ଟାରୁ ଡ୍ରେସ୍ କିଣିବାକୁ ଗଲେ ଯେ ୟାଙ୍କର କାମ ସରିଲା ଯାଇକି 9ଟାରେ ଡ୍ରେସ୍ କିଣା। ମାନେ ମୁଣ୍ଡ ଖରାପ ହେଇଗଲା ପୁରା, ମାନେ ରାଗ ଲାଗିଲା ଜୋରେ।
ଆରେ
ଆରେ ଭାଇ, ମୋର ଝିଅମାନଙ୍କର କାମ, ଝିଅମାନଙ୍କର ପର୍ବ, ଝିଅମାନେ କରିବେ, ତମର ଏତେ ଟାଇମ୍ କ'ଣ? କୁହନ୍ତୁନି, ମୁଣ୍ଡ ଯେ ଟେନସନ୍ ହେଇଯାଇଛି।
ଚଏସ୍ ହବାକୁ ବି ତ ପଡ଼ିବ ନା ଚାରି ପାଞ୍ଚଟା ଚାରି ପାଞ୍ଚଟା ଦୋକାନକୁ ଗଲେ ତ ତତେ ବି ତ 10 15ଟା ଦେଖିଲା ପରେ।
ଭାରି ଚଏସ୍ ତମର। ଏତେ କଥା କୁହନି ତମେ ଆଉ। ମତେ ତମେ ନା, ଆଚ୍ଛା, ଗୋଟେ ଜାଗାକୁ ନେଇକି ଗଲେ କୁଇନ୍ସ କଲେକ୍ସନ, ସେଇଠୁ ହିଁ ଚଏସ୍ କଲି, ପୁଣି 15-20 ମିନିଟ୍ରେ ଧରିକି ଆସିଲେ।
ନାଇଁ, ନାଇଁ। ନାଇଁ, ଠିକ ଅଛି, ତୁ ମତେ ଥରକେ ଦେଖି ଚଏସ୍ କରିଥିଲୁ।
ଏତେ କଥା ମତେ କୁହନି, ମୋ ମୁଣ୍ଡ।
ମୁଁ କିନ୍ତୁ 10 15ଟା ଦେଖିଲା ପରେ ତ
ଓହୋ, 10 15ଟା ଦେଖିଲା ପରେ ମାନେ ତମେ କ୍ୟାରେକ୍ଟର ସାର୍ଟିଫିକେଟ୍ ଦଉଛ ନା କ'ଣ?
ନାଇଁ, ମୋ କାହା କ୍ୟାରେକ୍ଟର?
ତମ କ୍ୟାରେକ୍ଟର।
ମୋ କ୍ୟାରେକ୍ଟର ସାର୍ଟିଫିକେଟ କାହାର ମାନେ ହିମ୍ମତ ନାହିଁ ମତେ ମାଗିପାରିବ।
ତ ଛାଡ଼ନ୍ତୁ, ମାନେ ମୁଣ୍ଡ ପୁରା ଟେନସନ୍ ହେଇକି ଅଛି। ତ ଏବେ ଟିକେ ଗରମ ଗରମ ଚା ପିଇଦେବା।
ଖାଲି ଟେନସନ, ଖାଲି ଟେନସନ।
ଚା ପିଇ ଦେଇକି ଚା ପିଇ ଦେଇକି ଚା ପିଇ ଦେଇକି ଦେନ୍ ତାପରେ ଯିବା।
ଖାଲି ଟେନସନ ହେଇ
ମୁଣ୍ଡ ଟିକେ ଥଣ୍ଡା ହେଇଗଲେ ତାପରେ ବାହାରିବା ଘରକୁ ଯିବାକୁ, କାରଣ ରାତି ବି ହେଇଗଲାଣି। ତ ଚାଲନ୍ତୁ ଯିବା, ଟିକେ ଚା ପିଇ ଦେଇକି ଦେନ୍ ତାପରେ ଯିବା ଆଉ ଘରକୁ। ଆଉ ଘରକୁ ଗଲା ପରେ ତାପରେ ଦେଖିବା କ'ଣ ସବୁ ଭାର ଆସିଛି କ'ଣ ନାହିଁ। ତ ଚାଲନ୍ତୁ।
ଆମମାନେ ଆସିଗଲୁ, ଟିକେ ଚା ପିଇଦବା। ଚା ପିଇବା ପାଇଁ ଏଇଟା ତମର ମନେ ଅଛି ଏ କଥା? ପିଲାବେଳୁ ମୋର ଫେଭରାଇଟ୍ ଏଇଟା ଗୋଟେ ଥିଲା, ମୋର ଆଉ ମୋ ଭାଇର। ଏବେ ନୁହଁ, ମାନେ ମୁଁ କହୁଛି ପିଲାବେଳର ଫିଲିଙ୍ଗସ୍ ଏଇଟା ଗୋଟେ। ମୁଡ଼କି ମୁଡ଼କି, ଏଇଟା ପିଲାବେଳର ଫିଲିଙ୍ଗସ୍, ଭାଇର ଏଇଟା ପ୍ରିୟ। ଭାଇ ଦିଟା ଚା ଦେଇଦେବେ।
କଣ ଖାଉଛୁ ଏତେ ରାତିରେ? ଚା।
କାହାର କାହାର ଫେଭରାଇଟ୍ ଏ ବିସ୍କେଟ୍? ଏ ବିସ୍କେଟ୍ କାହାର କାହାର ଫେଭରାଇଟ୍, ପ୍ଲିଜ୍ କମେଣ୍ଟରେ ଜଣାଇବେ।
କାହାର ମୋର ନୁହଁ।
ଆପଣମାନେ ଦେଖିପାରୁଥିବେ କି ଏଇସବୁ ଜିନିଷ ମୋ ଶାଶୁ ଘରୁ ଆସିଛି ପୂଜା ପାଇଁ ଭାର। ଆଉ ବାକି କଦଳୀ ଆଉ ନଡ଼ିଆ ଯାହା ବି ଅଛି, ମାନେ ସେଉ ଫେଉ ସେଗୁଡ଼ା ସବୁ ଅଛି ଠାକୁର ଘରେ, ଯେଉଁଟାକି ଫଳମୂଳ ମୁଁ ଆଣିପାରିବିନି ଠାକୁର ଘରୁ। ସେଥିପାଇଁ ବାହାରେ ଯାହା ସବୁ ଥିଲା ମୁଁ ଆପଣମାନଙ୍କୁ ଦେଖେଇଦେଲି। ତ ଏଇଠି ପାଞ୍ଚ ପ୍ରକାର ମିଠା ଅଛି, ଆଉ ତା ସହିତ ଏଇଠି ସବୁ ଶଙ୍ଖା ସିନ୍ଦୁର ଇଏ, ଆଉ ଏଇଠିରେ ଅଛି ରୂପାର ଚାନ୍ଦ, ଯେଉଁଟାକି ଆପଣମାନଙ୍କୁ ମୁଁ କାଲି ଦେଖେଇ ଦେଇଥିଲି। ତା ସହିତ ଶାଢ଼ୀ ବି ମୁଁ ଆପଣଙ୍କୁ କାଲି ଦେଖେଇ ଦେଇଥିଲି, ସେଥିପାଇଁ ମୁଁ ଆଉ ତାକୁ ଆଉ କାଢ଼ିଲିନି। ବାକି ଏଇସବୁ ଜିନିଷ ଆପଣଙ୍କୁ ଦେଖେଇ ନଥିଲି, ସେଥିପାଇଁ ଦେଖେଇଦେଲି। ତ ଏଇସବୁ ଜିନିଷ ଆସିଛି। ଆପଣଙ୍କର ସମସ୍ତଙ୍କର କାହାର କିଏ କ'ଣ ପଠେଇଛନ୍ତି କି କାହା ଘରୁ କ'ଣ ଆସିଛି, ସେଇଟା ମୋତେ କମେଣ୍ଟରେ ଜଣାଇବେ। ତ ଆପଣମାନଙ୍କୁ ତ ମୁଁ ଦେଖେଇଲି କି ଆଜି କେମିତି କ'ଣ ଦିନଟି କଟିଲା, କ'ଣ ନାହିଁ, କେତେ ବିଜି ସେଡ୍ୟୁଲ୍ ଭିତରେ କଟିଲା। ଆପଣମାନଙ୍କୁ ବି ଦେଖେଇଲି ଶାଶୁଘରୁ ମୋର କ'ଣ କେମିତି ଭାର ଆସିଛି, କାହିଁକିନା ବହୁତ ଜଣ ମେସେଜ୍ କରୁଥିଲେ, ପଚାରୁଥିଲେ କି ଶାଶୁଘରୁ କ'ଣ ଭାର ଆସିନି କି, ବଟ୍ ଆସିଛି। ମୁଁ ଆପଣମାନଙ୍କୁ କ'ଣ କ'ଣ ସବୁ ଦେଖେଇଦେଲି। ତ କାଲି ବି ଆପଣମାନଙ୍କୁ ପୂଜାର ପୁରା ଭିଡ଼ିଓ ପକାଇଦେବି, ଆପଣମାନେ ଦେଖିବେ କେମିତି କ'ଣ ମୋ ଫାଷ୍ଟ ପୂଜା ହେଉଛି ବାହାଘର ପରେ, ଆଉ ମୁଁ କାଲି ଶାଢ଼ୀ ପିନ୍ଧିଲା ପରେ କେମିତି କ'ଣ ଦେଖାଯାଉଛି, ସବୁକିଛି ଅପଡ଼େଟ୍ ଆପଣମାନଙ୍କୁ ଦେବି। ସୋ ଏବେ ତ ରାତି ବହୁତ ଆସିକି ହେଲାଣି, କାରଣ ମୁଁ ଶୋଇଲେ ସକାଳୁ ଜଲ୍ଦି ଉଠିଲେ ପୁଣି ମୁଁ ଭୋରୁ ଗାଧୁଆ ପାଧୁଆ କରିକି ପୁଣି ଆଞ୍ଜୁଳି ଟେକିବି। ବହୁତ କିଛି କାମ ଅଛି, କାଲି ଦିନ ଯାକ ଉପବାସ ବି ରହିବାର ଅଛି। ସୋ ଜଲ୍ଦି ଶୋଇଲେ ଜଲ୍ଦି ଉଠିବାର ଅଛି, ନହେଲେ ବୋଉ ପୁଣି ଚିଲେଇବ ମୋ ଉପରେ। ସୋ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଟିକେ ବି ମୋ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ଆଉ ଆପଣଙ୍କର ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସମସ୍ତଙ୍କ ସହିତ ଭିଡ଼ିଓକୁ ମୋର ବହୁତ ମାତ୍ରାରେ ସେୟାର କରିବେ। ଆଉ ଯେଉଁମାନେ ନୂଆ ଭିଉର୍ସ ଅଛନ୍ତି ଆମ ଚ୍ୟାନେଲ୍, ଆମ ଭିଡ଼ିଓକୁ ଦେଖୁଛନ୍ତି ପ୍ରଥମ ଥର, ବଟ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ସେମାନେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଆପଣମାନଙ୍କୁ ବହୁତ ଭଲ ଭଲ ବ୍ଲଗ୍ ସବୁ ଦେଖିବା ପାଇଁ ମିଳିବ। ଆଉ ସେ ପର୍ଯ୍ୟନ୍ତ ଆମକୁ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ସୋ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର।